ଅଘୋଷିତ ଭାବେ ସହଯୋଗ କଲା ମାୟାବତୀଙ୍କ ବିଏସ୍ପି। 122 ଆସନରେ ବିଏସ୍ପି ଏଭଳି ପ୍ରାର୍ଥୀ ଦେଇଥିଲା, ଯେଉଁମାନେ କି ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କ ଜାତିର। ଏଠାରେ 91 ମୁସଲମାନ ଏବଂ 15 ଯାଦବଙ୍କୁ ପ୍ରାର୍ଥୀ କରିଥିଲା ବିଏସ୍ପି। ବାହୁବଳୀ ନେତା ମୁକ୍ତାର ଅନସାରୀର ପୁଅ ଆବାସ ଅନସାରୀକୁ ଟିକେଟ୍ ଦେବା ମହଙ୍ଗା ପଡ଼ିଲା ସମାଜବାଦୀ ପାର୍ଟିକୁ। ରାଜ୍ୟର ଅଫିସରଙ୍କୁ ଖୋଲାଖୋଲି ଧମକ ଦେଇଥିଲେ ଆବାସ ଅନସାରୀ, ଯାହାଫଳରେ କି ପ୍ରଶାସନ ସହିତ ବହୁ ହିନ୍ଦୁ ଭୋଟର ଅସନ୍ତୁଷ୍ଟ ହୋଇଥିଲେ। ହିନ୍ଦୁ ଭୋଟ ଧ୍ରୁବୀକରଣ କରିବାରେ ସଫଳ ହେଲା ବିଜେପି। ବିଶେଷ କରି ମାୟାବତୀଙ୍କୁ ସମର୍ଥନ କରୁଥିବା ହିନ୍ଦୁ ଦଳିତ ଭୋଟ ବ୍ୟାଙ୍କ ଏଥର ବିଜେପି ଖାତାକୁ ଆସିଲା। ରାମ ମନ୍ଦିର ଏବଂ କାଶୀ ବିଶ୍ୱନାଥ ମନ୍ଦିର ପ୍ରଭାବ ପଡ଼ିଲା ନିର୍ବାଚନ ଉପରେ। ଦୁଇ ମନ୍ଦିରକୁ ପାଥେୟ କରି ସାରା ରାଜ୍ୟରେ ହିନ୍ଦୁତ୍ୱ ଚେହେରା ମଜବୁତ କରିବାରେ ସଫଳ ହେଲା ବିଜେପି। ମୋଦି ମ୍ୟାଜିକ୍ ଦେଲା ଭରପୁର ଫାଇଦା। ଏଥର ଉତ୍ତରପ୍ରଦେଶରେ 19ଟି ବିଶାଳ ଜନସଭା କରିଥିଲେ ମୋଦି, ଯାହାର ପ୍ରଭାବ 192 ଆସନରେ ଦେଖିବାକୁ ମିଳିଲା। ଯୋଗୀ ଆଦିତ୍ୟନାଥଙ୍କ ବୁଲଡୋଜର ବୟାନର ପ୍ରଭାବ ପଡ଼ିଲା ଭୋଟରଙ୍କ ଉପରେ। ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବୁଲଡୋଜର ସହ ତୁଳନା କରିଥିଲେ ଯୋଗୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡ଼ିଛି। ରାଜ୍ୟର 15 କୋଟି ଲୋକଙ୍କୁ ମାସକୁ ଦୁଇଥର ଗହମ, ତେଲ ଆଉ ଲୁଣ ଦେବାର ଫଳ ମିଳିଲା ବିଜେପିକୁ।